ସହମତି ଭିତ୍ତିରେ ବିବାହିତ ପୁରୁଷଙ୍କ ଲିଭ୍-ଇନ୍ ସମ୍ପର୍କ ଅପରାଧ ନୁହେଁ। ଲିଭ୍-ଇନ୍ରେ ରହୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର ଆସିଛି। 2027 ଜନଗଣନାରେ ଲିଭ୍-ଇନ୍ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କୁ ଗଣନା ପ୍ରକ୍ରିୟା ସମୟରେ ବିବାହିତ ବୋଲି ବିବେଚନା କରାଯିବ। ସ୍ୱୟଂ ଗଣନା ପୋର୍ଟାଲରେ ଏନେଇ ସ୍ପଷ୍ଟୀକରଣ ପ୍ରଦାନ କରାଯାଇଛି। ସରକାରଙ୍କ ଅନୁଯାୟୀ, ଯଦି କୌଣସି ଦମ୍ପତି ସେମାନଙ୍କର ସମ୍ପର୍କକୁ ଏକ ସ୍ଥାୟୀ ମିଳନ ଭାବରେ ବିବେଚନା କରନ୍ତି, ତେବେ ସ୍ୱୟଂ ଗଣନା ସମୟରେ ହେଉ କିମ୍ବା ଜଣେ ଗଣକ ପରିବାରକୁ ଗସ୍ତ କରିବା ସମୟରେ ହେଉ, ସେମାନଙ୍କୁ ବିବାହିତ ଦମ୍ପତି ଭାବରେ ରେକର୍ଡ କରାଯିବା ଉଚିତ। ଅଧିକାରୀମାନେ କହିଛନ୍ତି ଯେ ପୂର୍ବ ଜନଗଣନା ସମୟରେ ମଧ୍ୟ ନିଜକୁ ବିବାହିତ ବୋଲି ଘୋଷଣା କରିଥିବା ଅବିବାହିତ ଦମ୍ପତିମାନଙ୍କୁ ସମାନ ଭାବରେ ରେକର୍ଡ କରାଯାଇଥିଲା। ସମାଜର ପରିବର୍ତ୍ତିତ ଗଠନକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆଗାମୀ ଜନଗଣନାର ସମଗ୍ର ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ ଦ୍ୱାରା କରାଯିବ। ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟ ଅନଲାଇନରେ କରାଯିବ। ଏହା ନାଗରିକମାନଙ୍କୁ ଏକ ସ୍ୱଗଣନା ପ୍ରଣାଳୀ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେମାନଙ୍କର ସୂଚନା ଦାଖଲ କରିବାକୁ ଅନୁମତି ଦେବ। ଅନଲାଇନ୍ ସିଷ୍ଟମ ଲୋକମାନଙ୍କୁ ସିଧାସଳଖ ନିଜେ ସେମାନଙ୍କର ଜନଗଣନା ସୂଚନା ପ୍ରବେଶ କରିବାକୁ ଅନୁମତି ଦେବ। ଜନଗଣନା ସଂଗ୍ରହକାରୀଙ୍କ ଉପରେ ନିର୍ଭରଶୀଳତା ହ୍ରାସ କରିବ ଏବଂ ତଥ୍ୟ ସଂଗ୍ରହ ପ୍ରକ୍ରିୟାକୁ ସରଳ କରିବ। ଜନଗଣନା ପ୍ରଶ୍ନାବଳୀର ଗୃହ ତାଲିକାକରଣ ପର୍ଯ୍ୟାୟରେ 33ଟି ପ୍ରଶ୍ନ ରହିବ, ଯେଉଁଥିରେ ଗୋଟିଏ ପରିବାରରେ ରହୁଥିବା ବିବାହିତ ଦମ୍ପତିଙ୍କ ସଂଖ୍ୟା ସହିତ ଜଡ଼ିତ ପ୍ରଶ୍ନ ଅନ୍ତର୍ଭୁକ୍ତ। ଗୃହ ତାଲିକାକରଣ ପର୍ଯ୍ୟାୟ ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ସମାପ୍ତ ହେବାକୁ ସ୍ଥିର କରାଯାଇଛି। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବ୍ୟକ୍ତିଗତ ସମୟସୀମା କର୍ତ୍ତୃପକ୍ଷଙ୍କ ଦ୍ୱାରା ପୃଥକ ଭାବରେ ଜାରି କରାଯିବ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।